ସାଙ୍ଗମେଳରେ ଖୁସି ହୋଇ ସେଲଫି ନେବା 2 ଜଣ କଲେଜ ଛାତ୍ରଙ୍କୁ ମହଙ୍ଗା ପଡ଼ିଛି। ନିଜର ଅସାବଧାନତା ଲାଗି ସେମାନଙ୍କୁ ପ୍ରାଣ ହରାଇବାକୁ ପଡ଼ିଛି। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନୃସିଂହନାଥ ସ୍ଥିତ କପିଳଧାରରେ ଆଜି ଏହି ଅଭାବନୀୟ ଘଟଣା ଘଟିଛି। ମୃତକମାନେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଝିପିକି ଗାଁର 18 ବର୍ଷୀୟ ପପୁ ମହାକୁଡ଼ ଏବଂ 20 ବର୍ଷୀୟ କ୍ଷୀରୋଦ ସୋନି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଝିପିକି ଗାଁର 3 ଜଣ କଲେଜ ଛାତ୍ର ଗୁରୁବାର ଅପରାହ୍ନରେ ନୃସିଂହନାଥ କପିଳଧାର ଜଳପ୍ରପାତକୁ ଯାଇଥିଲେ। ଏହି 3 ଜଣ ଯୁବକ ନିଜ ଗାଁଠାରୁ 15 କିଲୋମିଟର ବାଇକ୍ ଚଳାଇ ଝରଣା ନିକଟରେ ପହଞ୍ଚିଥିଲେ। କପିଳଧାର ଝରଣା ନିକଟରେ ଥିବା ଏକ ବଡ଼ ପଥର ଉପରେ ଠିଆ ହୋଇ ସେଲଫି ନେଉଥିବା ବେଳେ ଖସି ପଡ଼ିଥିଲେ। ସେମାନଙ୍କ ସହିତ ଥିବା ଅନ୍ୟ ଜଣେ ସାଙ୍ଗ ଘନଶ୍ୟାମ ମହାକୁଡ଼ ସେଠାରୁ ସଙ୍ଗେ ସଙ୍ଗେ ପାଇକମାଳ ଥାନାକୁ ଆସି ଜଣାଇଥିଲେ। ସୂଚନା ମିଳିବା ପରେ ପାଇକମାଳ ଦମକଳ ବାହିନୀ, ପୋଲିସ, ନୃସିଂହନାଥ ବନ କର୍ମଚାରୀ ଓ ମନ୍ଦିର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଉଦ୍ଧାର କରିଥିଲେ। କ୍ଷୀରୋଦ ପାଇକମାଳ ବିନ୍ଧ୍ୟବାସିନୀ ଡିଗ୍ରୀ କଲେଜରେ ପାଠ ପଢୁଥିବା ବେଳେ ବିଜୟ ମହାକୁଡ଼ ସମ୍ବଲପୁର ବୈଦିକ କଲେଜରେ ପାଠ ପଢୁଥିଲେ। ପୋଲିସ ଏହି ଘଟଣାରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।